ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଖୋଲିପାରେ ନନ୍ଦନକାନନ। ନନ୍ଦନକାନନକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ନନ୍ଦନକାନନ ଖୋଲିବା ନେଇ ଆଶା ରଖିଛନ୍ତି କର୍ତ୍ତୃପକ୍ଷ। କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ କର୍ତ୍ତୃପକ୍ଷ ବିଭିନ୍ନ ବ୍ୟବସ୍ଥାମାନ କରିଛନ୍ତି। ସମସ୍ତ କୋଭିଡ ଗାଇଡଲାଇନ୍ ପର୍ଯ୍ୟଟକମାନଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ପର୍ଯ୍ୟଟକଙ୍କ ପାଇଁ କୋଭିଡ କଟକଣା ସହିତ ମାସ୍କ ପରିଧାନ, ସାମାଜିକ ଦୂରତା ବଜାୟ ରଖି ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା, ଜୁ ମଧ୍ୟରେ ଛେପ ଖଙ୍କାର ପକାଇବାକୁ ବାରଣ, ଜୀବଜନ୍ତୁ ବ୍ୟାରିକେଡ୍ ଛୁଇଁବା ବାରଣ କରାଯିବ। କୋଭିଡର ଦ୍ୱିତୀୟ ଲହର ଯୋଗୁଁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ 2021 ମସିହା ମେ 1 ତାରିଖରୁ ବନ୍ଦ କରିଥିଲେ ନନ୍ଦନକାନନ। ପ୍ରଥମ ଲହର କୋଭିଡରେ ମଧ୍ୟ 2020 ମାର୍ଚ୍ଚ 15 ତାରିଖରୁ ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହି ଅକ୍ଟୋବର 2 ତାରିଖରେ ଖୋଲିଥିଲା ପ୍ରାଣୀ ଉଦ୍ୟାନ। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ନନ୍ଦନକାନନ ଖୋଲିଲେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି।
ସାର୍, ନନ୍ଦନକାନନ କେବେ ପର୍ଯ୍ୟଟକ ପାଇଁ ଖୋଲିବା ପାଇଁକି ନିଷ୍ପତ୍ତି ନିଆଯାଉଛି ନା କ'ଣ ପଦକ୍ଷେପ ନିଆଯାଉଛି?
ସୋ ନନ୍ଦନକାନନ ଖୋଲିବା ପାଇଁ ଯେ କି କୋଭିଡ କଣ୍ଡିସନକୁ ଦେଖିକି ସରକାର ନିଷ୍ପତ୍ତି ନେବେ, but we are ready to open it by ମାନେ first week of August. ଅଗର କୋଭିଡର କଣ୍ଡିସନ ଠିକ୍ ରହିଲା, whatever government will decide, we are ready to open it in the first week.
Sir, ବର୍ତ୍ତମାନ ନନ୍ଦନକାନନ ପର୍ଯ୍ୟଟକ ଆସିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ଖୋଲାଯାଏ ଅଗଷ୍ଟ ୱିକ୍ରେ, ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯାଇଛି?
We are ready, all the disinfectant and the temperature measuring equipments and other equipments या जे व्यवस्था ରହିବା କଥା, so that we have already procured. So we are ready to open by the first week of August if government permits.
Thank you.
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।